ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରିଙ୍କି ପଟ୍ଟନାୟକ ଓଡ଼ିଆ ବ୍ଲଗ୍କୁ। ଆପଣଙ୍କୁ ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ତ କୁଆଡ଼େ ଯାଉଛ ସୋନି, କହ?
ଯାଉଛି ମାର୍କେଟ ବୁଲିବାକୁ।
ଚାଲି ଚାଲି ମାର୍କେଟ।
ଡ୍ରାଇଭର ନାହାନ୍ତି।
ମାର୍କେଟ ନେବାକୁ ଡ୍ରାଇଭର ନାହାନ୍ତି, ଚାଲି ଚାଲି ବୁଲୁଛୁ ନା। ଆକ୍ଚୁଆଲି ଯାଉଛୁ ପାର୍ଲର। ତ ସୋନି ଯିବେ ଗୋଟେ ବାହାଘରରେ, ସେଥିଲାଗି ଯାଉଛନ୍ତି ପାର୍ଲର।
ପିନୁ ଯିବେ, ପିନୁ ଯିବେ ତ।
କୁଆଡ଼େ ଯିବେ ପିନୁ? କୁଆଡ଼େ ଯିବେ ପିନୁ? ଯିବେନି।
ମାର୍କେଟିଂ ବାହାର।
ମାର୍କେଟିଂ। ମୁଁ ବାହାଘର ମୋର କାହାର ନାହିଁ, ମୁଁ ବୁଲିକି ଅଲରେଡ଼ି ପଳେଇଲେଣି। ତମେ ଆଜି ଯିବ ଗାଁକୁ, ତ ସେଥିପାଇଁ ସଜେଇ ହେଉଛ। ଚାଲନ୍ତୁ ଦେଖିବା ପାର୍ଲରରେ କିଏ ସଜଉଛି। ଆମେ ଯେଉଁଠି ରହୁଛୁ ଏପଟ ଏରିଆ। ବହୁତ ଅସନା କରୁଛନ୍ତି।
ପ୍ରକୃତରେ ଭିଡ଼ିଓଟା
ଦେଖିଲେ ମୋ ପିଲାଦିନ ମନେ ପଡ଼ୁଛି, ଛୋଟ ଛୋଟ ପିଲାଙ୍କୁ।
ସୁଟ୍ କରିଦେଲି ତାକୁ।
କହୁନା।
ସ୍କୁଲ ଟାଇମଟା ବହୁତ ଭଲ ଥିଲା।
4ଟା ବେଳେ ସକାଳୁ ଯିବ।
9ଟାରେ ଖାଇବ, ପୁଣି ଆସିବ ଗୋଟେ ବେଳେ ଖାଇବ, ପୁଣି 4ଟା।
ଗୋଟେ ବେଳେ ଖାଇବ। ତାକୁ ଯାହାର ସିନା ସ୍କୁଲ ପାଖ ଥିଲା, ସେ ଖାଇବାକୁ ପଳେଇ ଆସୁଥିଲା, ନହେଲେ ଟିଫିନ୍ ନେଇକି ଯା।
ପାଖ ଥିଲା ଆମର।
ହଁ, ମୋର ତ ଦୂର ଥିଲା। ମୋର ଦୂର ଥିଲା, ମୁଁ ଖାଇକି ଆସିପାରେନି। ତ 4ଟା ବେଳକୁ ଭୋକ ହଉଥିବ, ସେଇ ଟାଇମ୍ରେ ଯିଏ ଯାହା କହିବ ପିଟି ଦେବି କି ଆଉ।
ଖାଇ ଖାଇ ସେତେବେଳେ ଚାଲି ଚାଲି ପୁରା ସ୍ଲିମ୍ ଫିଗର ଥିଲା, ଏବେ ଖାଇକି
ହାଟା କଟା।
ଗଲାଣି।
ପହଞ୍ଚିଗଲା ପାର୍ଲରରେ।
ତମେ ଦେଖୁନ, ମତେ କଣ ଦେଖାଉଛ?
ମୁଁ ତତେ କୋଉଠୁ ଦେଖେଇଲି? ମୁଁ ଦେଖଉଛି କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି।
ଦେଖନ୍ତୁ କିଏ ପାର୍ଲର ଆସିଛି। ସେ ମତେ କାହିଁକି ଦେଖା ନିଜେ ବସିଯାଇଛି। ସରିଲା, ଏବେ ଆମେ ଘରକୁ ଯାଉଛୁ।
ଏବେ ଚାଲିଲୁ ଘରକୁ, ଫାଇନାଲି ସବୁ ଶେଷ। ତ ଠିକ୍ ଅଛି, ଯିବା। ଛୋଟୁ କ'ଣ କରୁଛି ଦେଖିବା ଘରେ। ଛୋଟୁ, ହେଇତା ମୋ ମା କାହିଁକି ହେଇଠି ଟି ଟି କାଇଁ କାନ୍ଦୁଲୁ? ଓ ଛୋଟୁ, ହାଇ ଛୋଟୁ, ଛୋଟୁ, ହାଇ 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 Chhotu, hi, bye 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 bye, hi, bye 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 bye. କାଢ଼େ, ପାଟିରୁ ହାତ କାଢ଼େ, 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 ଯା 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 ଯା, ଏଇଟା।
ତ ଆକ୍ଚୁଆଲି ଏଠି ଜୋତା ପଲିସ୍ ମାରୁଥିଲେ, ମୁଁ ଟିକେ ଭିଡ଼ିଓ କରିଦେଲି। ମୁଁ କହିଲି, ମୋତେ କହୁଥିଲେ ମୋତେ ଜୋତା ପଲିସ୍ ଆସେନି ନା, ସେଥିଲାଗି ମୁଁ କହିଲି ତମ ଜୋତା ତମେ ପଲିସ୍ କର। ତ ସେଠି ମନ ଧ୍ୟାନ ଲଗେଇ ପଲିସ୍ କରୁଥିଲେ।
ମର୍ଣ୍ଣିଂ ଫ୍ରେଣ୍ଡସ୍। ତ କାଲିଠୁ ତ ବ୍ଲଗ୍ଟା ମୋର ଷ୍ଟାର୍ଟ ହେଇଯାଇଥିଲା, ତ ଆଜି ସକାଳୁ ହିଁ ଆରମ୍ଭ କରିନଥିଲି। ତ ଗୋଟେ ଫ୍ରେଣ୍ଡସ୍ ମାଗିଲେ କ'ଣ ଡବା କ'ଣ କରିବ, ନେଇକି ଯାଉଛି ତା ପାଖକୁ। ଯାତାୟାତ ପଥ। ହାଁ।
ଆମ ଛାତକୁ ଲାଗିକି ଆମ ଛାତ ସିନା, କିନ୍ତୁ ଲୁଗା ପିନ୍ଧିକି ବାହାରି ପଡ଼ିଲେ। ଏ ଲୁଗାଟା ପିନ୍ଧି ପଳେଇବ ନା ଆଉ କାରରେ ତ ଯିବ। ହଉ, ବାଇ କରିକି ଯା।
ବାଏ। ଆମେ ଆଉ ଥରେ ଆସିଲେ ଦେଖା
ଦେଖା ହବା। ରୋଷେଇବାସ ସବୁ ଶେଷ। ତ ଏବେ ବଗିଚା ଆଡ଼ିକି ଟିକେ ଆସିଲି। ଧନିଆ ଗଛ ଲଗା ହେଇଥିଲା, ଦେଖିବାକୁ ଆସିଥିଲି କେଡ଼େ ବଡ଼ ବଡ଼ ହେଇଛି। ତ ଦେଖନ୍ତୁ, ନିଜ ବାରିରେ ଗୋଟେ ଗଛ ଲଗେଇକି ତାକୁ ତୋଳିକି ଖାଇବାର ମଜା କିଛି ନିଆରା। ତ ଛାଡ଼ନ୍ତୁ, ମୁଁ ଆପଣଙ୍କ ସହିତ ଗୋଟେ କଥା ସେୟାର କରୁଛି। ତ ଆକ୍ଚୁଆଲି ମୋତେ ଆଉ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି। ତ ଆପଣମାନଙ୍କ ଭଲ ପାଇବା ହିଁ ବିଲକୁଲ ମିଳୁନି, ସେଥିଲାଗି ମୋତେ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି। ତ ଭିଡ଼ିଓ ବନେଇବା ମାନେ ବନେଇବାକୁ ଇଚ୍ଛା ହେଉନି, କିନ୍ତୁ ବାଧ୍ୟ ହେଇକି ବନଉଛି। ବାଧ୍ୟ ହେଇକି ବନେଇବାର କାରଣ ହେଉଛି ମୋ ଭାଉଜ। ମୋ ଭାଉଜ କିଏ ଆପଣ ଯଦି ଚାହୁଁ ମାନେ ଜାଣିବାକୁ ଚାହୁଁଛନ୍ତି, ତ ଯାଆନ୍ତୁ ନିଶ୍ଚିନ୍ତ ଲାଲିଶ୍ରୀ ଲାଲି ବିଶ୍ୱାଳ ଓଡ଼ିଆ ବ୍ଲଗ୍। ତ ସେଇ ଯିଏ ସେ ବ୍ଲଗ୍ ବନଉଛି, ସିଏ ହେଉଛି ମୋ ଭାଉଜ। ଆମେ ନିଜ ନଣନ୍ଦ ଭାଉଜ, ମାନେ ଗୋଟେ ଏମିତି ଦାଦା ଝିଅ ନାହିଁ, ବଡ଼ ମାନେ ଦାଦା ପୁଅ କି ବଡ଼ବାପା ପୁଅ ନାହିଁ, ଆମେ ନିଜେ ଆମେ ନଣନ୍ଦ ଭାଉଜ ନିଜର। ତ ସିଏ ହିଁ ମୋତେ ଭିଡ଼ିଓ ବନ୍ଦ କରିବାକୁ ହିଁ ଦେଉନି। ଚାଲ ନା, ପକଉଥା ଟିକେ, ପକଉଥା ଟିକେ, ପକଉଥା, ତ ଏମିତି କହୁଛି। ତ ଟିକେ ବନଉଥା। ତ ସେଥିଲାଗି ତା ମାନେ ତା କଥା ରଖିବା ପାଇଁ ମୁଁ ଭିଡ଼ିଓ ବନଉଛି। ତ ନହେଲେ ମୋତେ ବିଲକୁଲ ବି ଇଚ୍ଛା ହେଉନି। ତ ମୁଁ ଏତିକି କଷ୍ଟରେ ଯଦି ଭିଡ଼ିଓ ବନେଇବି, ଆପଣମାନଙ୍କ ଭଲ ପାଇବା ଟିକେ ବି ମିଳିବନି, ତ ସେଥିଲାଗି ଇଚ୍ଛା ହେଉନି ବନେଇବା ପାଇଁ। ତ ଚ୍ୟାନେଲରେ ସବସ୍କ୍ରାଇବର୍ ଟିକେ ବଢ଼ିଲା ବେଳକୁ ତାକୁ କିଏ ପୁଣି ଅନସବସ୍କ୍ରାଇବ୍ କରିଦେଉଛି। ତ ଭାଇ, ମୁଁ ଛୋଟ ୟୁଜର୍ଟେ ନା, ତ ଆପଣମାନଙ୍କ ଭଲ ପାଇବା ଦେଖିକି ମୋତେ ଇଚ୍ଛା ହେଲା ବେଳକୁ ଭିଡ଼ିଓ ବନେଇବାକୁ, ପୁଣି ଆପଣ ଅନସବସ୍କ୍ରାଇବ୍ କରିଦେଉଛନ୍ତି। ତ ସେଥିଲାଗି ମୋତେ ଇଚ୍ଛା ହେଉନି ଭିଡ଼ିଓ ବନେଇବା ପାଇଁ। ତ ମୁଁ ଜାଣିଛି କିଛି ଲୋକ ଅଛନ୍ତି ଗୋଡ଼ ଭିଡ଼ିବା ପାଇଁ, ତ କିଛି ନାହିଁ, ଆପଣ ସେମିତି ଭିଡ଼ନ୍ତୁ, କିଛି ନାହିଁ। ମୋତେ ଏମିତି ଏଥିରୁ ମୋତେ ମୋର କିଛି ଇନକମ୍ ହେଇଯାଉନି ଯେ ମୁଁ ନାଇଁ ମୋର କମିଗଲେ, ମୋର ଇଏ ହେଇଗଲା, ସେ ହେଇଗଲା, ମୋତେ କିଛି ଫରକ ପଡ଼ିବ। ମୋତେ କିଛି ଫରକ ପଡ଼ୁନି। ତ ଆପଣମାନଙ୍କ ଭଲ ପାଇବା ପାଇଁ ଟିକେ ମୁଁ କେମିତି ଆପଣମାନଙ୍କ ସହିତ ମିଶିବି, ଜାଣିବି, ମୁଁ କେମିତି ଗୋଟେ ୟୁଟ୍ୟୁବ୍ ପ୍ଲାଟଫର୍ମରେ ଠିଆ ହେବି, ସେଥିଲାଗି ମୁଁ ଭିଡ଼ିଓ ବନାଉଛି। ନହେଲେ ସେମିତି କିଛି ବି ମୋର ଇଣ୍ଟେନସନ୍ ନାହିଁ। ତ ଛାଡ଼ନ୍ତୁ, ଆପଣମାନଙ୍କ ଭଲ ପାଇବା ଯଦି ଆପଣମାନେ ଚାହୁଁଛନ୍ତି ମୁଁ ଭିଡ଼ିଓ ବନାଏ ବୋଲି, ତ ଆପଣ ମୋତେ ଟିକେ ଭଲ ପାଆନ୍ତୁ, ଭଲ ପାଆନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ନାଇଁ ବେଟା, ଏବେ ଖାଇବା ଟାଇମ୍ ହେଲାଣି। ତୁ ଖାଇସାରିଲେ ତ ବାବା ଆସିବେ ନା, ମୋତେ ଗାଳି କରିବେ। ଆଉ ଏମିତି ସବୁ। ଆଉ ଦେଖନ୍ତୁ, ଆପଣଙ୍କ ଇଚ୍ଛା, ଆପଣ ଯଦି ମୋତେ ସପୋର୍ଟ କରିବେ, ମୁଁ ଭିଡ଼ିଓ ବନେଇବି ଆଗକୁ। ନହେଲେ କେବଳ ମୁଁ ଖାଲି ଭିଡ଼ି ମକଚି ହେଇକି ଯାଉଛି ମୋ ଭାଉଜ ପାଇଁ। ଆଉ ଇଏ ବି ହଜବେଣ୍ଡ ବି କହୁଛନ୍ତି, ହଁ ପକଉଛୁ ପକଉଥା। ଶାଶୁ ବି କହୁଛନ୍ତି ସେ ଆମ ବ୍ୟାକ୍ ସପୋର୍ଟର। ଆକ୍ଚୁଆଲି ମୋ ନିଜ ଲୋକ ହିଁ ମୋ ଗୋଡ଼ କେହି ବି ଭିଡ଼ୁନାହାନ୍ତି। ମୋ ଶାଶୁ ହେଲେ, ସ୍ୱାମୀ ହେଲେ କି ମୋ ଭାଉଜ, ମୋ ନଣନ୍ଦ, ଏମାନେ ସମସ୍ତେ ହଁ ବନଉଥା। କିନ୍ତୁ ମୋତେ ଆପଣମାନଙ୍କୁ ଭଲ ପାଇବା କମିଯାଉଛି, ତ ସେଥିଲାଗି ମୋତେ ଇଚ୍ଛା ହେଉନି ବନେଇବା ପାଇଁ। ଦେଖିବା କେତେ ଦିନ ହେଇକି କେମିତି ଯାଉଛି ଯାଉ। ମୁଁ ଟିକେ ଟିକେ ଭିଡ଼ିଓ ପକାଉଛି। ଆଉ ସେମିତି ଦୁଇ ଦୁଇଟା ଛୁଆ ଆଉ ଫ୍ୟାମିଲିକୁ ସମ୍ଭାଳିକି ଭିଡ଼ିଓ ବନେଇକି ଦେବା ଏତେ ସହଜ କଥା ନୁହେଁ। ଆପଣମାନେ ଏତେ ସହଜ ବି ସେ କଥାଟାକୁ ଭାବନ୍ତୁନି। ତ ଦେଖୁଛି କେମିତି କ'ଣ ହେଇକି ଭିଡ଼ିଓ ବନଉଛି। ଆଉ ଯଦି ଭଲ ପାଇବା ମିଳିବ ତ ଆଗକୁ କଣ୍ଟିନ୍ୟୁ ରଖିବି, ନହେଲେ ବ୍ରେକ୍ କରିବି। ତ ଏ ଡାଳିମ୍ବ ଗଛ ମୋ ବାରିରେ ହେଇଥିଲା, ତ ଏତେ ଫୁଲ ଧରୁଛି, ଏତେ ଫୁଲ ଧରୁଛି ଆଉ କୁହନ୍ତୁନି, କିନ୍ତୁ ଫଳ ବିଲକୁଲ ନାହିଁ। ତ ଆମେ ବୋଉଙ୍କର ମୋର ମିଶିକି, ଏତେ ବଡ଼ ଗଛ ହେଲାଣି, ଏତେ କଷି ଧରୁଛି, କ'ଣ ପାଇଁ ଫଳ ହେଉନି? କିନ୍ତୁ ଫାଇନାଲି ବୋଧେ ଗଛକୁ ଟିକେ ହଟ୍ ହେଲା, ତ ଗୋଟେ ହେଇଛି ଡାଳିମ୍ବ ବଡ଼ଟେ, ମାନେ ବଡ଼ ମାନେ ହେଲାଣି ଟିକେ। ଠାକୁର କରନ୍ତୁ ରହିଯାଉ। ଏ ଗଛଟା ବହୁତ ବଡ଼ ହେଲାଣି ଆଉ ବହୁତ ସୁନ୍ଦର ହେଇଛି, କିନ୍ତୁ ଫଳ ରହୁନି। ଦେଖାଯାଉ ରହୁଛି ନା ନାହିଁ।